ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ ୪ଟାରେ ମାଧ୍ୟମିକ ବୋର୍ଡ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟା ୬ଟା ପରେ ପରୀକ୍ଷାଫଳ ୱେବସାଇଟ୍ରେ ଉପଲବ୍ଧ ହେବ। ୱେବସାଇଟ୍ www.bseodisha.ac.inରେ ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀମାନେ ସେମାନଙ୍କର ଫଳ ଦେଖିପାରିବେ। ଏଥର ରେଜଲ୍ଟ ବାହାରିବା ଦିନ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିବ ବୋଲି ପୂର୍ବରୁ ବୋର୍ଡ ସଭାପତି ସୂଚନା ଦେଇଥିଲେ। ଏଥର ରାଜ୍ୟର 3000ରୁ ଅଧିକ କେନ୍ଦ୍ରରେ 5 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ମାଟ୍ରିକ ରେଜଲ୍ଟ କେମିତି ଦେଖୁଛନ୍ତି? କିଭଳି ଭାବରେ ୱେବସାଇଟ୍ କଥା କହିବା, କିଭଳି ଭାବରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ ଏବଂ ଏଥରକ ରେଜଲ୍ଟ ସହିତ ପିଲାମାନଙ୍କର ସାର୍ଟିଫିକେଟ୍ ବି ମିଳିବା ନେଇ ସଭାପତି ପୂର୍ବରୁ ସୂଚନା ଦେଇସାରିଛନ୍ତି।
ଦେଖନ୍ତୁ, ଆଜି ଅପରାହ୍ନ ୪ଟା ବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ସେ ନେଇ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଏହାପରେ ସନ୍ଧ୍ୟା ୬ଟା ସମୟରେ ୱେବସାଇଟ୍ରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ୱେବସାଇଟ୍ଟି ହେଉଛି www.bseodisha.ac.in। ମୁଁ ଆଉଥରେ କହିବାକୁ ଚାହିଁବି, www.bseodisha.ac.in। ଏହି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ତାଙ୍କର ପରୀକ୍ଷା ଫଳ ଜାଣିପାରିବେ ବା ତାଙ୍କର ରେଜଲ୍ଟ ଜାଣିପାରିବେ। ଏହା ସହିତ ଯୋଉଠି ଇଣ୍ଟରନେଟର ସୁବିଧା ନଥିବ, ସେମାନେ ମୋବାଇଲ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ତାଙ୍କ ରେଜଲ୍ଟ ଜାଣିପାରିବେ। ପ୍ରଥମେ OR 10 ଲେଖି ରୋଲ ନମ୍ବର ଲେଖିବେ ଏବଂ ଏହାପରେ 5676750, OR ଲେଖି ତାପରେ 10 ଲେଖିବେ ଏବଂ ଏହାପରେ ରୋଲ ନମ୍ବରଟି ଲେଖିବେ। ରୋଲ ନମ୍ବର ଲେଖିବା ପରେ ଏସ୍ଏମ୍ଏସ୍ କରିବେ 5676750। ଏହି ନମ୍ବରରେ ଏସ୍ଏମ୍ଏସ୍ କଲେ ସେମାନେ ତାଙ୍କର ପରୀକ୍ଷା ଫଳ ମଧ୍ୟ ଜାଣିପାରିବେ। ତେବେ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଠିକ୍ ୪ଟା ବେଳେ ବିଧିବଦ୍ଧ ଭାବେ ବୋର୍ଡ ପକ୍ଷରୁ ଯେଉଁ ବୁକଲେଟ୍ କରାଯାଇଛି ମାଟ୍ରିକ ପରୀକ୍ଷା ଫଳର, ତାହା ପ୍ରଦର୍ଶନ କରାଯିବ ଏବଂ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହାପରେ ମୁଁ ଯାହା କହୁଥିଲି କି ୬ଟା ସମୟରେ ଅନଲାଇନରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଆଜି ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ରହିବେ ବୋର୍ଡ କାର୍ଯ୍ୟାଳୟରେ ଏବଂ ଏହା ସହିତ ବୋର୍ଡର ଅଧିକାରୀମାନେ ଉପସ୍ଥିତ ରହିବେ। ସମସ୍ତଙ୍କ ସମ୍ମୁଖରେ ହିଁ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିବ। ତେବେ ଚଳିତ ଥର ଯାହା ବୋର୍ଡ ପକ୍ଷରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ପରୀକ୍ଷାର୍ଥୀମାନେ ତାଙ୍କର ସାର୍ଟିଫିକେଟ୍ ସେମାନେ ଡାଉନଲୋଡ କରିପାରିବେ, ଆଜି ହିଁ ଡାଉନଲୋଡ କରିପାରିବେ ଏବଂ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଦେଖିବାକୁ ପଡ଼ିବ ଆଜି କେଉଁଭଳି ଭାବେ ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କ ରେଜଲ୍ଟ ବାହାରିଲା ପରେ ତାଙ୍କ ସାର୍ଟିଫିକେଟ୍ ସେମାନେ କିପରି ନେଉଛନ୍ତି। ଏବଂ ଅନ୍ୟପଟେ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନରେ ଯେଉଁ ତ୍ରୁଟି ଦେଖାଯାଇଥିଲା ପୂର୍ବରୁ କି 4 ମାର୍କର କମ୍ ରହିଥିଲା ପ୍ରଶ୍ନପତ୍ର, ସେ ଦିଗରେ ମଧ୍ୟ ଗ୍ରେସ୍ ମାର୍କ ଦିଆଯିବ ବୋଲି ବ୍ୟବସ୍ଥା ମଧ୍ୟ ହୁଏତ କରାଯାଇଛି ଏବଂ ଆଜି ସେ ହୁଏତ ଘୋଷଣା କରାଯିବ। କାରଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ରହିଥିଲା ଯେ ଯେହେତୁ 4 ମାର୍କ କମ୍ ରହିଥିଲା ତାଙ୍କର ପରୀକ୍ଷା ଯେତେବେଳେ ସେମାନେ ଦେଇଥିଲେ, କୋଶ୍ଚିନ୍ରେ 4 ମାର୍କ କମ୍ ରହିଥିଲା, ସେମାନେ ଆଶା ଆଶଙ୍କା ଭିତରେ ଥିଲେ। କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଏନେଇ କୌଣସି ସ୍ପଷ୍ଟ ସୂଚନା ପୂର୍ବରୁ ଯଦିଓ ଦେଇନଥିଲେ, କିନ୍ତୁ ଏକ ପ୍ରକାର ନିଶ୍ଚିତ ଯେ ଗ୍ରେସ୍ ମାର୍କ ଦିଆଯିବ। ତେବେ ସେମାନଙ୍କୁ ମଧ୍ୟ ଆଜି ଗ୍ରେସ୍ ମାର୍କ ଦିଆଯିବ, ସେ ବାବଦରେ ମଧ୍ୟ ହୁଏତ ଘୋଷଣା କରାଯାଇପାରେ। ଏବଂ ୪ଟାରେ ଯେତେବେଳେ ରେଜଲ୍ଟ ବାହାରିବ, ତା ପୂର୍ବରୁ ଏକ୍ଜାମିନେସନ କମିଟି ବୈଠକ ବସିବ ଏବଂ ଏକ୍ଜାମିନେସନ କମିଟି ବୈଠକରେ ରେଜଲ୍ଟ ଗୁଡ଼ିକ ଉପସ୍ଥାପନ କରାଯିବ ଏବଂ ଉପସ୍ଥାପନ କରାଯିବା ପରେ ତାପରେ ୪ଟା ବେଳେ ରେଜଲ୍ଟ ପ୍ରକାଶ ପାଇବ।
ଓକେ, ସମୟ ବଢ଼ିବା ସହିତ ଛାତ୍ରଛାତ୍ରୀଙ୍କ କଥା କହିବା, ଅଭିଭାବକଙ୍କ କଥା କହିବା, ହୃଦସ୍ପନ୍ଦନ ମଧ୍ୟ ସେମାନଙ୍କର ବଢୁଛି। ମାଟ୍ରିକ ରେଜଲ୍ଟ ୪ଟା ବେଳେ ଆଜି ବାହାରିବ ଏବଂ ତା ସହିତ ସାର୍ଟିଫିକେଟ୍ ବି ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ ବୋର୍ଡ ତରଫରୁ କରାଯାଇଛି। ଧନ୍ୟବାଦ ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।